ଉତ୍ତର ଓଡ଼ିଶାରେ ବନ୍ୟା ବିତ୍ପାତ। ବୈତରଣୀ ଓ ସାଳନ୍ଦୀର ରୌଦ୍ର ରୂପ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକରେ ଡରାଉଛି ସାଳନ୍ଦୀ। ଭଣ୍ଡାରୀପୋଖରୀ ବ୍ଲକର 10 ପଞ୍ଚାୟତ ପ୍ରଭାବିତ। ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ପାଣି ଘେରରେ ଧାମନଗର ବ୍ଲକର 7ଟି ପଞ୍ଚାୟତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ର 300 ଓଡ୍ରାଫ୍ର 7 ଟିମ୍। ବୁଡ଼ିଲା ନୀଳଗିରି ରେଳ ଲାଇନ୍। 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ ନୀଳଗିରିକୁ ମେମୁ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ। ବଡ଼ୁଆ ଷ୍ଟେସନ ନିକଟରେ ରେଳ ଲାଇନ୍ ଉପରେ ବନ୍ୟା ଜଳ ହେଉଛି ପ୍ରବାହିତ। ସେପଟେ ବନ୍ୟା ସ୍ରୋତରେ ଭାଙ୍ଗିଲା ଜଳକା ନଦୀ ବନ୍ଧ। 40 ଫୁଟର ଘାଇ ସୃଷ୍ଟି। ଆନନ୍ଦପୁରରେ ବୈତରଣୀର କୋପ। ରିଙ୍ଗ ରୋଡ୍ରେ ସୃଷ୍ଟି ହେଲା 50 ଫୁଟର ଘାଇ। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ସେପଟେ ମୁଣ୍ଡଳି ବ୍ୟାରେଜ ଓ ସାପୁଆ ନଦୀରେ କମୁଛି ଜଳସ୍ତର। ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ଅର୍ଗସ ନ୍ୟୁଜ୍କୁ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କ ସୂଚନା। ସନ୍ଧ୍ୟା ସୁଦ୍ଧା କମିଯିବ ପାଣି। ଜଳଘେରରେ ଥିବା ଲୋକଙ୍କୁ କରାଯାଉଛି ସୁରକ୍ଷିତ ସ୍ଥାନାନ୍ତର। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଉପରେ ବରିଷ୍ଠ ଆଇଏସ୍ଙ୍କ ନଜର। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବର୍ଷା ବନ୍ୟା ପାଇଁ ଆଜି 11 ଜିଲ୍ଲାରେ ସ୍କୁଲ ବନ୍ଦ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସ୍କୁଲ ଛୁଟି ନିଷ୍ପତ୍ତି। ବନ୍ଦ ରହିବ ସରକାରୀ ଓ ବେସରକାରୀ ସ୍କୁଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅବପାତରେ ପରିଣତ ହେଲା ଗଭୀର ଅବପାତ। ସମ୍ବଲପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ସକ୍ରିୟ। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 7 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତର ସମ୍ଭାବନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ନୀତିକାନ୍ତି।